ଗଞ୍ଜାମ ଜିଲ୍ଲାରେ ପାଦ ଥାପିଛି କରୋନା। ଆଜି ପ୍ରଥମ ଦିନରେ ଚିହ୍ନଟ ହୋଇଛନ୍ତି ଦୁଇ ପଜିଟିଭ୍। ଦୁଇ ଜଣ ହେଉଛନ୍ତି ସୁରତ ଫେରନ୍ତା। ନିଜାମୁଦ୍ଦିନ ଏବଂ କୋଲକାତା ଲିଙ୍କ ପରେ ଏବେ କରୋନାର ସୁରତ ଲିଙ୍କ। ସେପଟେ କରୋନା ରୋକିବାକୁ ଜିଲ୍ଲା ପ୍ରଶାସନ ନେଇଥିଲା ଅନେକ ପଦକ୍ଷେପ। ହେଲେ ରୋଗୀ ଚିହ୍ନଟ ପରେ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଛି।
ପ୍ରଥମେ ଟେନସନ୍ ଦେଲା ନିଜାମୁଦ୍ଦିନ ଲିଙ୍କ୍, ପରେ ରାଜ୍ୟରେ ଚିନ୍ତା ବଢ଼ାଇଛି କୋଲକାତା ଲିଙ୍କ୍, ଏବେ ନୂଆ କରୋନା ପଜିଟିଭଙ୍କ ସୁରତ ଲିଙ୍କ୍। ଗଞ୍ଜାମରେ ପାଦ ଥାପିଛି କରୋନା। ଜିଲ୍ଲାରେ 2 ଜଣ ଏବେ କରୋନା ପଜିଟିଭ। ଦୁହେଁ ପୁରୁଷ ଏବଂ ସେମାନଙ୍କ ବୟସ 17 ଓ 22 ବର୍ଷ ଏବଂ ଉଭୟ ସୁରତ ଫେରନ୍ତା। ଫଳରେ ନିଜାମୁଦ୍ଦିନ ଓ କୋଲକାତା ପରେ ଏବେ ସୁରତ ଲିଙ୍କ୍। ଉଭୟ ପଜିଟିଭଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଦେଇନଥିଲା, ହେଲେ ସ୍ୱାବ୍ ଟେଷ୍ଟ ପରେ ବାହାରିଛି କରୋନା। ବର୍ତ୍ତମାନ ଶହ ଶହ ପ୍ରବାସୀ ଓଡ଼ିଆ ସୁରତରୁ ଫେରୁଛନ୍ତି ଏବଂ ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ଅନେକ ଆଗୁଆ ପଦକ୍ଷେପ ନିଆଯାଉଥିବା ବେଳେ ସୁରତ ଫେରନ୍ତାଙ୍କ ମଧ୍ୟରୁ ପଜିଟିଭ ବାହାରିବା ଘଟଣାକୁ ନେଇ ଏବେ ଚିନ୍ତାରେ ଜିଲ୍ଲାବାସୀ।
ଖୁସି ଥିଲା, ଲାଗିଥିଲା ଯାହା ହଉ ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ମଧ୍ୟ କୌଣସି ଗୋଟେ ମଧ୍ୟ ପଜିଟିଭ୍ ନଥିଲା। ଆମେ ସମସ୍ତେ ଗୋଟେ ହସ ଖୁସିରେ ଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ପଜିଟିଭ୍ କଣ୍ଟିନ୍ୟୁ ଆରମ୍ଭ ହେଇଗଲା ଏବଂ ଇନସିଡେଣ୍ଟ ଗୁଡ଼ା ଆରମ୍ଭ ହେଇଗଲା, ନିଶ୍ଚିତ ଭୟ ଲାଗୁଛି ଏବଂ ଆଗକୁ ପୁଣି କ'ଣ ହେବ କ'ଣ ଜଣାପଡ଼ୁନି।
କୌଣସି ପ୍ରକାର ଅନୁଷ୍ଠାନ ଚାଲିନଥିଲା, କୌଣସି ପ୍ରକାର ବିଦ୍ୟାଳୟ ଚାଲିନଥିଲା, କୌଣସି ପ୍ରକାର ଅଫିସ୍ ଚାଲିନଥିଲା, କୌଣସି ଲୋକ ସବୁ ସଚେତନ ଏସବୁ ଯାହା ଥିଲେ। ସୁରତ ଫେରିକିରି ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି।
ସୁରତରୁ ବର୍ତ୍ତମାନ ଶହ ଶହ ଲୋକ ଗଞ୍ଜାମ ଆସୁଛନ୍ତି। ଯେଉଁ ବସ୍ରେ ଆସୁଛନ୍ତି ସେଥିରେ ମଧ୍ୟ ଆବଶ୍ୟକଠାରୁ ଅଧିକ ଲୋକେ ଆସୁଛନ୍ତି। ଯେଉଁମାନଙ୍କୁ ସୁରତରୁ ଅଣାଯାଉଛି ସେଠାରେ ହିଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ପଜିଟିଭ ବାହାରିଲେ ସେଠାରେ ହିଁ ଚିକିତ୍ସା କରାଯାଉ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଠୋର ନହେଲେ ଆଗାମୀ ଦିନରେ ଜିଲ୍ଲାବାସୀ ଏକ ବଡ଼ ବିପଦର ସମ୍ମୁଖୀନ ହେବ ବୋଲି ଆଶଙ୍କା କରିଛନ୍ତି ଗଞ୍ଜାମ ବାସିନ୍ଦା।
ଲୋକ ଏଣେ ତେଣେ ବୁଲୁଛନ୍ତି, ଆଉ ଲାଗୁନି ଯେ ଆମେ ଆଉ ଏଇଠି ଏବେ ସୁରକ୍ଷିତ ଅଛୁ ବୋଲି ଲାଗୁଛି। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଆପଣ ଆଣୁଛନ୍ତି ସୁରକ୍ଷିତ ଭାବରେ ଆଣନ୍ତୁ ଏବଂ ସେଫ୍ଟି ଜୋନ୍ରେ ସେମାନଙ୍କୁ ରଖନ୍ତୁ, ଯେଉଁଠି ଅନ୍ୟମାନେ ସଂକ୍ରମିତ ନ ହେବେ। ନଥବା ଏଇଟା ଆଉ ନେଡ଼ିଗୁଡ଼ କଉଣିକି ପଳେଇବ, ଆଉ ପ୍ରଶାସନ ହାତରେ ନା ରହିବ ନା ଲକଡାଉନ୍ ସଟଡାଉନ୍ କିଛି ବି କାମ କରିବନି।
ଗ୍ରୀନ୍ ଜୋନ୍ରେ ଥିଲା। ଆଜି ଯେଉଁ 2ଟା ପଜିଟିଭ୍ ବାହାରିଲା, ତାପରେ ଆମେ ବହୁତ ଭୟଭୀତରେ ଅଛୁ। ତଥାପି ଆମେ ଲୋକଙ୍କୁ ସଚେତନ କରେଇବୁ ଯେ ତ କିଛି ଭୟ କରିବାର ନାହିଁ। ଆମେ ସବୁ ବ୍ଲକ ସ୍ତରରେ ଓଡ଼ିଶା ସାରା ଆମେ କରୋନାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ଗ୍ରୀନ୍ ଜୋନ୍ ଗଞ୍ଜାମରେ କରୋନା ପଜିଟିଭ, ତେଣୁ ଜିଲ୍ଲା ପ୍ରଶାସନର ଚିନ୍ତା ଦ୍ୱିଗୁଣିତ ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।